ନବନିର୍ମିତ ସେଫ୍ଟି ଟାଙ୍କିରେ ସେଣ୍ଟ୍ରିଂ ଖୋଲିବା ହେଲା କାଳ। ଶ୍ୱାସରୁଦ୍ଧ ହୋଇ ଚାଲିଗଲା ଦୁଇ ଜୀବନ। ଦୁଇ ଜଣ ଗୁରୁତର ଅବସ୍ଥାରେ କୁଚିଣ୍ଡା ମେଡିକାଲରେ ଭର୍ତ୍ତି। ସମ୍ବଲପୁର ମହୁଲପାଲି ଥାନା କେସାଇ ବାହାଲରେ ଅଘଟଣ। ଯାହାକୁ ଗଞ୍ଜେଇ କାରବାର ରୋକିବାକୁ ଦାୟିତ୍ୱ ଦିଆଯାଇଥିଲା, ସେ ହିଁ କରୁଥିଲା ଚାଲାଣ। ବୌଦ୍ଧରେ ଗଞ୍ଜେଇ ଚାଲାଣ ଅଭିଯୋଗରେ ବନ୍ଧା ହେଲେ କନଷ୍ଟେବଳ। ବରକୁଡ଼ା ଛକ ନିକଟରେ ତଲାସୀ ସମୟରେ ଏକ ବାଇକ୍ରୁ 10 କେଜିରୁ ଅଧିକ ଗଞ୍ଜେଇ ସହ ଗିରଫ। ଥମୁନି ଗ୍ୟାସ୍ ସିଲିଣ୍ଡର ସଙ୍କଟ। ଗ୍ୟାସ୍ ପାଇଁ ନୟାଗଡ଼ କଲେଜ ରୋଡରେ ରାଜରାସ୍ତାରେ ବସିଲେ ଲୋକେ। ସିଲିଣ୍ଡର ମିଳୁନଥିବାରୁ ବଢ଼ିଛି ଲୋକଙ୍କ ଅସନ୍ତୋଷ। ବୁକିଂ ହେବା ସତ୍ତ୍ୱେ ମିଳୁନଥିବା ଅଭିଯୋଗରେ ରାସ୍ତାରୋକ। ବିଧାନସଭା ବଜେଟ୍ ଅଧିବେଶନରେ ଆଜି ବି ଗୃହରେ ହୋହଲ୍ଲା। ବିଜୁବାବୁଙ୍କ ପ୍ରତି ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟ ନେଇ ବିରୋଧୀଙ୍କ ହଟ୍ଟଗୋଳ। ପ୍ରଶ୍ନକାଳରେ ଉଭୟ ବିଜେଡି ଓ କଂଗ୍ରେସ ସଦସ୍ୟଙ୍କ ନାରାବାଜି। ବିରୋଧୀଙ୍କ ହୋହଲ୍ଲା ମଧ୍ୟରେ ଚାଲିଲା ପ୍ରଶ୍ନକାଳ। ଆସାମ ବିଧାନସଭା ନିର୍ବାଚନ ପାଇଁ ବିଜେପିର ସଂକଳ୍ପ ପତ୍ର ପ୍ରକାଶ। ଆଦିବାସୀଙ୍କ ଜମି, ଐତିହ୍ୟ ସୁରକ୍ଷା ସହ 5 ଲକ୍ଷ କୋଟି ଟଙ୍କା ନିବେଶର ପ୍ରତିଶ୍ରୁତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ସହ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଓ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ରିଲିଜ୍। ଇସ୍ରାଏଲର ପୋର୍ଟ ସିଟି ହାଇଫାରେ ଇରାନର ମିସାଇଲ ମାଡ଼। ଭୟଙ୍କର ଅଗ୍ନିକାଣ୍ଡ। ହୁତୁହୁତ ଜଳିଲା ଅଏଲ ରିଫାଇନାରୀ। ଇରାନର ଇସ୍ଫାନ ସହର ଉପରେ ଇସ୍ରାଏଲର ହମଲା। ସେପଟେ ପୁଣି ତେହେରାନକୁ ଚରମ ବାଣୀ ଶୁଣାଇଲେ ଟ୍ରମ୍ପ। ଦିନରେ ତତାଉଛି, ସନ୍ଧ୍ୟାରେ ଭିଜାଉଛି। ରାଜ୍ୟରେ ଆହୁରି 4 ଦିନ ଝଡ଼ବର୍ଷା ପ୍ରଭାବ। ଆଜି ଉତ୍ତର ଓଡ଼ିଶାର 4 ଜିଲ୍ଲାକୁ ଅରେଞ୍ଜ, 17 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ। ସପ୍ତାହେ ଯାଏଁ ଦିନ ତାପମାତ୍ରା ନ ବଢ଼ିବା ନେଇ ପୂର୍ବାନୁମାନ। ଆଜି ଚୈତ୍ର ମାସ ଶେଷ ମଙ୍ଗଳବାର। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଗଞ୍ଜାମ ତାରାତାରିଣୀ ପୀଠରେ ମାଙ୍କ ମହିଷାମର୍ଦ୍ଦିନୀ ବେଶ, କାକଟପୁରର ମା ମଙ୍ଗଳାଙ୍କ ରାଜରାଜେଶ୍ୱରୀ ବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼।